ସମ୍ପର୍କରେ ଲାଗିଲା କଳଙ୍କ। ବୋହୂକୁ ଦୁଷ୍କର୍ମ ପରେ 10 ଫୁଟ ଗାତରେ ପୋତିଲେ ଶ୍ୱଶୁର। ପରେ ପୁଅକୁ ଯାଇ ଏମିତି କହିଲେ ବାପା। ଝିଅଟିଏ ବାହା ହୋଇ ପର ଘରକୁ ଯାଏ। ବାହାଘର ପରେ ଶାଶୁଘର ହିଁ ତା ପାଇଁ ସବୁକିଛି। ଶାଶୁ ଶ୍ୱଶୁରଙ୍କୁ ନିଜ ବାପା ମା ବୋଲି ଭାବେ, କିନ୍ତୁ ବାପା ସମାନ ଶ୍ୱଶୁର ଯେବେ ରାକ୍ଷସ ପାଲଟେ, ପରେ କେତେ ଯେ ଭୟାବହ କାଣ୍ଡ ଘଟାଏ ତାହା କଳ୍ପନା ବାହାରେ। ବୋହୂକୁ ଦୁଷ୍କର୍ମ କରିବା ପରେ 10 ଫୁଟ ଗଭୀର ଗାତ ଖୋଳି ପୋତି ଦେଇଥିଲେ ଶ୍ୱଶୁର। ଏଭଳି ଏକ ଚାଞ୍ଚଲ୍ୟକର ଘଟଣା ଘଟିଛି ହରିୟାଣାର ଫରିଦାବାଦରେ। ଘଟଣାର ତଦନ୍ତ ସମୟରେ ମହିଳାଙ୍କ ମୃତଦେହ ଉଦ୍ଧାର କରାଯିବା ପରେ ସମ୍ପୂର୍ଣ୍ଣ ଘଟଣା ସାମ୍ନାକୁ ଆସିଛି। ଉତ୍ତରପ୍ରଦେଶର ଜଣେ 24 ବର୍ଷୀୟା ମହିଳାଙ୍କର ହତ୍ୟା ଘଟଣାରେ ଏହି ନୂଆ ତଥ୍ୟ ସାମ୍ନାକୁ ଆସିଛି। ଏପ୍ରିଲ ମାସରେ ମହିଳାଙ୍କ ସହ ଏଭଳି ଘଟଣା ଘଟିଥିଲେ ବି ପ୍ରାୟ 2 ମାସ ପୂର୍ବରୁ ସେ ନିଖୋଜ ଥିବା ତାଙ୍କ ଶ୍ୱଶୁର ଘର ଲୋକେ କହିଥିଲେ। କିନ୍ତୁ ପୋଲିସର ଖୋଳତାଡ଼ ପରେ ଜଣାପଡ଼ିଥିଲା ସବୁ ଘଟଣାର ସତ। ଏପ୍ରିଲ 14ରେ ମହିଳାଙ୍କୁ ହତ୍ୟା କରିବା ପାଇଁ ଶ୍ୱଶୁର ରଚିଥିଲା ମାଷ୍ଟର ପ୍ଲାନ୍। ଯୋଜନା ସ୍ୱରୂପ ମହିଳାଙ୍କ ଶାଶୁଙ୍କୁ ଉତ୍ତରପ୍ରଦେଶର ଏକ ବିବାହ ଉତ୍ସବରେ ସାମିଲ ହେବା ପାଇଁ ପଠାଯାଇଥିଲା। ଏପ୍ରିଲ 21ରେ ନିଜ ପୁଅ ଓ ଝିଅକୁ ଖାଦ୍ୟରେ ନିଦ ବଟିକା ଦିଆଯାଇ ଅଚେତ କରିଦେଇଥିଲେ। ଉକ୍ତ ମହିଳାଙ୍କୁ ମଧ୍ୟ ନିଦ ବଟିକା ଦିଆଯାଇଥିଲା। ବୋହୂକୁ ଜୀବନରୁ ମାରିଦେବାକୁ ବଡ଼ ଯୋଜନା କରିଥିଲେ। ବୋହୂ ଶୋଇଥିବା ରୁମ୍କୁ ହତ୍ୟା କରିବାକୁ ଯାଇଥିଲା। ହେଲେ ତା ପୂର୍ବରୁ ଅଚେତ ଅବସ୍ଥାରେ ପଡ଼ିଥିବା ବୋହୂଙ୍କୁ ଦୁଷ୍କର୍ମ କରିଥିଲା। କିନ୍ତୁ ଏ ଘଟଣା ବାବଦରେ ନିଜ ସ୍ତ୍ରୀଙ୍କୁ ଜଣାଇନଥିଲେ। ହତ୍ୟାକାଣ୍ଡ ଘଟାଇବା ପରେ ସେ ତାଙ୍କ ପୁଅକୁ ଜଣାଇଥିଲେ। ଉଭୟ ବାପା ପୁଅ ମିଶି ମହିଳାଙ୍କ ମୃତଦେହକୁ ଏକ ଜରିରେ ଗୁଡ଼ାଇଥିଲେ। ରାସ୍ତାରେ ପୂର୍ବରୁ ଖୋଳାଯାଇଥିବା ଏକ ଗାତରେ ଫିଙ୍ଗି ଦେଇଥିଲେ ମୃତଦେହ। ମୃତଦେହ ଫିଙ୍ଗିବା ପରେ ତା ଉପରେ ସ୍ଲାବ୍ ପକାଇ ଦେଇଥିଲେ। ଏହି ଘଟଣା ଘଟାଇବା ପରେ ଏପ୍ରିଲ 25ରେ ସେ ନିଖୋଜ ଖବର ରୁଜୁ କରିଥିଲେ। ମହିଳା ଜଣକ 2023 ଜୁଲାଇ ମାସରେ ଫରିଦାବାଦରେ ବିବାହ କରିଥିଲେ। ବିବାହର 2 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିଲା। ଏନେଇ ତଦନ୍ତରୁ ଜଣାପଡ଼ିଛି। ଜୁନ୍ 21ରେ ଘର ବାହାରେ 10 ଫୁଟ ଗଭୀର ଗାତ ଭିତରୁ ତାଙ୍କ ମୃତଦେହ ମିଳିବା ପରେ ସବୁ ଘଟଣା ଜଣାପଡ଼ିଛି। ପଚରାଉଚରା ବେଳେ ଅଭିଯୁକ୍ତ ଶ୍ୱଶୁର ନିଜ ଦୋଷ ସ୍ୱୀକାର କରିଛନ୍ତି। ପୋଲିସ ତାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି। ପୋଲିସ କହିଛି ଯେ ଏହି ଗାତକୁ ଡ୍ରେନ୍ କାମ କରିବା ପାଇଁ ଖୋଳାଯାଇଥିଲା। ତଦନ୍ତ ବେଳେ ଶ୍ୱଶୁରଙ୍କ ସମେତ ଶାଶୁ, ସ୍ୱାମୀ ଓ ନଣନ୍ଦଙ୍କ ନାଁରେ ମଧ୍ୟ ମାମଲା ରୁଜୁ କରାଯାଇଛି। ପରେ ମୃତଦେହ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ପଠାଯାଇଛି। Bureau report, Pramey.com।